ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧିକ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକୁ ଅନୁସରଣ କରିବା ଦ୍ୱାରା ଆପଣଙ୍କର ଜୀବନରେ ସୁଖ, ଶାନ୍ତି ଏବଂ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ନିଜର ବିଚାରକୁ ଆୟତ୍ତରେ ରଖିଲେ ଆପଣଙ୍କର ବାଣୀ ମଧୁର ହେବ। ନିଜର ବାଣୀକୁ ଆୟତ୍ତରେ ରଖିଲେ ତେବେ ତୁମର କର୍ମ ସୁନ୍ଦର ହେବ। ନିଜର କର୍ମକୁ ଆୟତ୍ତରେ ରଖିଲେ ତେବେ ତୁମର ପ୍ରକୃତି ମଧୁର ହେବ। ନିଜର ପ୍ରକୃତି ବା ଅଭ୍ୟାସକୁ ଆୟତ୍ତରେ ରଖିଲେ ତୁମର ଚରିତ୍ର ସୁନ୍ଦର ହେବ। ନିଜ ଚରିତ୍ର ଆୟତ୍ତରେ ରହିଲେ ଏଥିରୁ ତୁମର ଭାଗ୍ୟ ସୃଷ୍ଟି ହେବ। ଶାରୀରିକ ସୁନ୍ଦରତା ଅସ୍ଥାୟୀ, କିଛି ସମୟ ପାଇଁ, କିନ୍ତୁ ଭଦ୍ର ବ୍ୟବହାର ଚିରସ୍ଥାୟୀ। ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଯେଉଁ ବ୍ୟକ୍ତି ଅଭିବାଦନଶୀଳ, ବିନମ୍ର, ବଡ଼ଙ୍କ ସମ୍ମାନ କରିପାରେ, ନିତ୍ୟ ପ୍ରତିଦିନ ବୃଦ୍ଧଜନଙ୍କ ସେବା କରିପାରେ, ତାଙ୍କୁ ଆୟୁ, ବିଦ୍ୟା, ଯଶ, ବଳ ବୃଦ୍ଧିର ଆଶୀର୍ବାଦ ମିଳିଥାଏ। ବ୍ୟବହାର ସୁନ୍ଦର ହେଲେ ଭାବନା ସୁନ୍ଦର ହୁଏ। ଭାବନା ସୁନ୍ଦର ହେଲେ ସର୍ବତ୍ର ଆଦର ମିଳେ। ଆମର ଓଡ଼ିଶାରେ ପ୍ରଚଳିତ ଶବ୍ଦ ଅଛି ବ୍ୟବହାର। ବ୍ୟବହାର ଶବ୍ଦର ଏହା ଏକ ଅପଭ୍ରଂଶ। ବିଭାଘର, ପୂଜା ପରବରେ ବ୍ୟବହାର ନେଇଯିବାର ପ୍ରଥା ଅଛି। ଏହି ପ୍ରଥାରୁ ବ୍ୟକ୍ତିର ଲୋକାଚାର, ଆଚରଣ ଜଣାପଡ଼ିଥାଏ। ମନୁଷ୍ୟର ପ୍ରକୃତ ମୂଲ୍ୟ ତା'ର ନୈତିକତା, ଆଚାର, ବ୍ୟବହାର, ସମ୍ପର୍କ, ଯୋଗାଯୋଗ ଓ ସହାନୁଭୂତି। ଶାରୀରିକ ରୂପ ସୁନ୍ଦରତା ନୁହେଁ। ଶରୀର ଜଳରୁ, ମନ ସତ୍ୟରୁ, ବୁଦ୍ଧି ଜ୍ଞାନରୁ ଓ ଆତ୍ମା ସଂସ୍କାରରୁ ପବିତ୍ର ହୋଇଥାଏ। ସଂସ୍କାରରୁ ସଂସ୍କୃତି ଜନ୍ମ ନିଏ। ସଂସ୍କୃତିରୁ ସଭ୍ୟତା ଜନ୍ମ ନିଏ। ସଭ୍ୟତାରୁ ସଜ୍ଜନତା ଜନ୍ମ ହୁଏ। ସଜ୍ଜନତାରୁ ସରଳତା ଓ ସରଳତାରୁ ସଦ୍ ବ୍ୟବହାର ଜନ୍ମ ହୁଏ। ସଦ୍ ବ୍ୟବହାରରୁ ବିନମ୍ରତା ଜନ୍ମ ନିଏ। ବିନମ୍ରତାରୁ ବିବେକ ବୁଦ୍ଧିର ଆବିର୍ଭାବ ହୁଏ। ବିବେକ ବୁଦ୍ଧି ମନୁଷ୍ୟକୁ ଶ୍ରେଷ୍ଠ ମନୁଷ୍ୟରେ ପରିଣତ କରିଦିଏ। ବୁଦ୍ଧି ବିବେକ ଜ୍ଞାନ ବଳେ ମାନବ ଶ୍ରେଷ୍ଠ ମହୀତଳେ। ଯଦାଚରତି ଶ୍ରେଷ୍ଠସ୍ତଦେବେତରୋ ଜନଃ ସ ୟତ୍ ପ୍ରମାଣଂ କୁରୁତେ ଲୋକେ ତଦନୁବର୍ତ୍ତତେ। ଶ୍ରେଷ୍ଠ ବ୍ୟକ୍ତି ଯେପରି ବ୍ୟବହାର କରନ୍ତି, ସାଧାରଣ ବ୍ୟକ୍ତି ମଧ୍ୟ ସେହିପରି ଆଚରଣ କରନ୍ତି। ଶ୍ରେଷ୍ଠ ବ୍ୟକ୍ତି ଯେପରି କର୍ମ କରନ୍ତି, ତାହାକୁ ଆଦର୍ଶ ମଣି ସାଧାରଣ ଲୋକେ ଏହାକୁ ଅନୁସରଣ କରନ୍ତି। ସାଧାରଣତଃ ଦେଖାଯାଏ, କୌଣସି ଅନୁଷ୍ଠାନରେ ଜଣେ ଉଚ୍ଚପଦସ୍ଥ ଅଧିକାରୀ କର୍ତ୍ତବ୍ୟପରାୟଣ ଓ ନିଷ୍ଠାବାନ ହେଲେ ପ୍ରାୟ ସମସ୍ତ କର୍ମଚାରୀ କର୍ତ୍ତବ୍ୟପରାୟଣ ଓ ନିଷ୍ଠାବାନ ହୁଅନ୍ତି। ଆପଣ ଯେକୌଣସି ସ୍ଥାନ ବା ପଦରେ ଥାଆନ୍ତୁ, ଛୋଟ ବଡ଼ର ବିଚାର କାହିଁକି, ଭଦ୍ର ସୁନ୍ଦର ବ୍ୟବହାରରେ ଜୀବନ ସୁନ୍ଦର କରନ୍ତୁ। ମନ ମଧ୍ୟରେ ସକାରାତ୍ମକ ଚିନ୍ତାଧାରାକୁ ବଳ ପ୍ରଦାନ କରନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମ ଇଣ୍ଟିମେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.